ଓମ୍ ଶାନ୍ତି। ବର୍ଷେ ହେଲା ଜ୍ଞାନରେ ଆସିଛି। ପ୍ରଥମେ ଯେଉଁ କଟକ ପ୍ରୋଗ୍ରାମ ହେଉଥିଲା ମୁଁ ଯାଇଥିଲି। ଯେ ଯେଉଁ 10-15 ହଜାର ଲୋକ ଦେଖିଲି, ବହୁତ ଖୁସି ଲାଗିଲା। ସେଠୁ ତାପରେ ଆସିକି ଘରେ ଦିନ ରାତି ଗୋଟେ ଭାବନା କଲି। ଆଉ ତାପରେ ଖରାବେଳେ ଏତିକି ବେଳକୁ ଶୋଇଛି। ସେଠୁ ମୁଁ କହିଲି, ବାବା ତମେ ପ୍ରକୃତରେ କିଏ? ଏତେ ଲୋକ ହେଉଛି ତମେ ନେଇକରି ଗୋଟେ ଜାଗାରେ ସଂଗଠନ କରିଛ, ଆଉ ମୋତେ ତମେ ଦେଖାଦିଅ। ତାପରେ ଖରାବେଳେ ଶୋଇଛି, ଦିନଟାରେ ଘରେ ମୋ ଲାଇଟ୍ ପୁରା ମୋ ଉପରେ ପଡ଼ିକି ପୁରା ଘର ସାରା ଲାଇଟ୍। ଆଉ ସେଇ ଦିନଠୁ ମୋର ବିଶ୍ୱାସ ହେଲା, ନାହିଁ ପ୍ରକୃତରେ ଭଗବାନ ହେଉଛି ଅଛନ୍ତି। ସେ ବର୍ଷେ ହେଲା ଆସୁଛି। ତାପରେ ମୁଁ ଆସିବା ପରେ ମୋ ପୁଅ ବି ଆସିଲାଣି 4-6 ମାସ ହେଲା, ଏଠି ସିଏ ବି ଆସିଛି। ଆଉ ଝରଣା ଭଉଣୀଙ୍କର ଏତିକି ଇଏରୁ ମୁଁ ଏତେ ବାଟ ଆଗେଇଛି। ଆଉ ସବୁଥିରେ ମୋର ସବୁ ଭଲ ହେଉଛି। ବର୍ଷେ ହେଲା ଯେଉଁଥିରେ ମୁଁ ହାତ ମାରୁଛି ସେଥିରେ ଭଲ। ଆଉ ବାବାଙ୍କ ଦ୍ୱାରା ସବୁ ଜ୍ଞାନରେ ବି ଚାଲୁଛି, ଭଉଣୀ ସାଙ୍ଗରେ ଯାଉଛି, ସବୁଥିରେ ଖୁସିରେ ଖୁସିରେ ହେଉଛି ରହିଛି ବର୍ଷେ ହେଲା। ଆଉ ତ ବେଶୀ କିଛି କହିବିନି। ଆଉ ଯେତିକି ପଦ ଦୁଇ ପଦ ଗୋଟେ ଗୀତଟେ ଜାଣିଛି, ସେତିକି କହୁଛି। ମୁରଲୀରେ ବାବା ତୋର କେତେ ଯାଦୁ ଅଛି, ପ୍ରତିକ୍ଷଣେ ସେ ମୋହର ମନକୁ ମୋହୁଛି। ଅତୀନ୍ଦ୍ରିୟ ସୁଖ ରିମି ଝିମି ବରସୁଛି, ଜନ୍ମା ଜନ୍ମାନ୍ତର ତୃଷା ମୋହରେ ମେଣ୍ଟୁଛି। ଗୁରୁ ବୋଲି ତୁମକୁ ମୁଁ ଯେବେଠୁ ଭାବିଛି, ଗତି ସଦଗତି ନିଶ୍ଚୟ ମିଳିବ ଜାଣିଛି। ଶିକ୍ଷକ ହୋଇଣ ମୋତେ ପଢ଼ାଉଛ ପାଠ, ଆଦି ଅନ୍ତ ଗୁରୁ ଜ୍ଞାନ ଦେଇଅଛ ତୁତ। ମାତା ପିତା ସ୍ୱାମୀ ସଖା ସମ୍ବନ୍ଧ ଯୋଡ଼ିଛି, ସର୍ବସମ୍ପଦର ସୁଖ ଅଚିରେ ଭରିଛି। କଳିର କଳ ସୁସତ୍ୟ ସ୍ଥାପନାଥେ, ବିପଥୁ ଦୂରାଇ ମୋତେ ନେଉଛ ସୁପଥେ। ଓମ୍ ଶାନ୍ତି।